ବେଆଇନ ବାଣ ଗଚ୍ଛିତ ରଖିଥିବା ବେପାରୀଙ୍କ ଉପରେ ଅନୁଗୁଳ ପୁଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ପୁଲିସ ଚଢ଼ାଉ କରି ପ୍ରାୟ 1 କୋଟି 50 ଲକ୍ଷ ଟଙ୍କାର ବାଣ ଜବତ କରିଛି। ଏଥିସହିତ ବେଆଇନ ଭାବେ ବାଣ ଗଚ୍ଛିତ ରଖିଥିବା ଅପରାଧରେ 13 ଜଣକୁ ପୁଲିସ ଗିରଫ କରିଛି। ତେବେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଅପରେସନ ଅଗ୍ନି ଆରମ୍ଭ କରିଛି ପୁଲିସ। ଏଥିରେ ବେଆଇନ ଅସ୍ତ୍ରଶସ୍ତ୍ର, ବେଆଇନ ବାଣ ଓ ବେଆଇନ ବାରୁଦ ଉପରେ ପୋଲିସର ଇଣ୍ଟେଲିଜେନ୍ସ କାମ କରୁଛି। ସେହି ଇଣ୍ଟେଲିଜେନ୍ସ ରିପୋର୍ଟକୁ ଆଧାର କରି ପୁଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଗଚ୍ଛିତ ଥିବା ବାଣ ଗୋଦାମ ଉପରେ ଚଢ଼ାଉ କରିଛି। ସେହି କ୍ରମରେ ତାଳଚେର ଥାନାରେ 6ଟି ମାମଲା, ଅନୁଗୁଳ ଥାନାରେ 3ଟି ମାମଲା, ଛେଣ୍ଡିପଦା ଥାନାରେ 2ଟି, ସଦର ଥାନାରେ 2ଟି, ବାଗଡ଼ିଆ ଓ ଏନ୍ଟିପିସି ଥାନାରେ ଗୋଟିଏ ଲେଖାଏଁ ମାମଲା ରୁଜୁ କରାଯାଇଛି। ଏହି ସବୁ ସ୍ଥାନରୁ 5710 କେଜି ବାଣ ଜବତ କରାଯାଇଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଏବେ ଆମର ଅପରେସନ ଅଗ୍ନି ଏବେ ଆମେ ଗୋଟେ ଲାଷ୍ଟ 5 ଡେଜ୍ ହେଇଗଲା ସେଇଟା ଷ୍ଟାର୍ଟ କରିଛୁ। ସେଇ କ୍ରମେ କଣ୍ଟିନ୍ୟୁଅସଲି ଆମର ସ୍ପେଶାଲ ସ୍କ୍ୱାଡ ଆଉ ବିଭିନ୍ନ ଥାନା continuously illegal fire crackers, illegal arms, illegal explosives ଉପରେ ନଜର ରଖିକି ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ସ ଆମେ କରିଛୁ। ଲାଷ୍ଟ 3 ଦିନରେ ଆମେ 15ଟି କେସ୍ ଏଫଆଇଆର ରେଜିଷ୍ଟ୍ରେସନ କରିଛୁ, ଯୋଉଥିରେ କି ତାଲଚେର ଥାନା 6ଟି କେସ୍, ଅନୁଗୁଳ ଥାନା 3ଟି କେସ୍, ଛେଣ୍ଡିପଦା 2ଟି, ବାଗେଡ଼ିଆରେ ଗୋଟେ, ଏନଟିପିସିରେ ଗୋଟେ, ସଦର ଥାନାରେ 2ଟା, ଏମିତି ବିଭିନ୍ନ ଥାନା ଏରିଆରେ ଯୋଉମାନେ ବି ଇଲିଗାଲି ଫାୟାର କ୍ରାକର୍ସ ହଉ କିମ୍ବା ଲୋକାଲ କ୍ରାକର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ହଉ, ସେଇଟା ମଧ୍ୟ ଆମେ ଇଲିଗାଲ ଯୋଉ ଚାଲିଥିଲା ତା ଉପରେ ଆକ୍ସନ ନେଇଛୁ। ସେଇ ଭିତରେ ଆମର ଟୋଟାଲ 13 ଜଣ ଆକ୍ୟୁଜ୍ଡ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି, 3 ଜଣକୁ ନୋଟିସ ସର୍ଭିସ କରାଯାଇଛି। ପାଖାପାଖି ଆରାଉଣ୍ଡ 5700 କିଲୋଜ, ଆପ୍ରୋକ୍ସିମେଟଲି 5700 କିଲୋର ଫାୟାର କ୍ରାକର୍ସ ଏବେ ପର୍ଯ୍ୟନ୍ତ ସିଜ୍ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ଆମେ 1.5 କ୍ରୋର୍ସ ଆମେ ଅନୁମାନ କରୁଛୁ। ସେଇ ଭିତରେ ଗୋଟେ ଲାଇସେନ୍ସଡ ବ୍ୟାପାରୀଙ୍କର ବି ଗୋଟେ ରେଡ୍ ହେଇଥିଲା, ଯୋଉ ଲାଇସେନ୍ସ କଣ୍ଡିସନ୍ସ ଭାଇଲେଟ୍ କରିବା ପାଇଁ ତାଙ୍କର ପ୍ରେମିସେସଟାକୁ ସିଲ୍ କରାହେଇଛି, ଲାଇସେନ୍ସକୁ କ୍ୟାନସେଲ କରିବା ପାଇଁ ମଧ୍ୟ ଲେଖା ହେଇଛି। ମୁଁ ସମସ୍ତ ଜିଲ୍ଲା ସାରା ଲୋକଙ୍କୁ ଆହ୍ୱାନ ଦେବାକୁ ଚାହିଁବି କି ଯୋଉ ଆମର ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅଛି କି ଗ୍ରୀନ୍ କ୍ରାକର୍ସ ହିଁ ଆପଣ କ୍ରାକର ବଷ୍ଟିଂ କରିବେ, କମ୍ୟୁନିଟି ବଷ୍ଟିଂ କରିବେ। ଯୋଉମାନେ ଇଲିଗାଲି ଷ୍ଟୋରେଜ କରିଛନ୍ତି ଫାୟାର କ୍ରାକର, ସେମାନଙ୍କ ବିରୁଦ୍ଧରେ ଆମେ ଆକ୍ସନଟା କଣ୍ଟିନ୍ୟୁ ରଖିବୁ। ସେମାନଙ୍କ ବିରୁଦ୍ଧରେ ଏଫଆଇଆର ରେଜିଷ୍ଟ୍ରେସନ କରାଯିବ, ଆରେଷ୍ଟ ମଧ୍ୟ କରାଯିବ, ତାଙ୍କର କ୍ରାକର୍ସ ସିଜ୍ କରିକି ଡିଷ୍ଟ୍ରୟ ମଧ୍ୟ କରାଯିବ। ତ ଏହି ଅପରେସନରେ ଆମର ଏଜ୍ ଅଫ୍ ନାଉ 15ଟି କେସ୍ ରେଜିଷ୍ଟ୍ରେସନ ହେଇଛି, 13 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି, 3 ଜଣକୁ ନୋଟିସ ସର୍ଭ କରାହେଇଛି, 5700 କିଲୋ ରୁ ଉର୍ଦ୍ଧ୍ୱ ର ୱେଟ୍ର ବାଣ ସିଜ୍ ହେଇଛି, ଯାହାର ଆନୁମାନିକ ମୂଲ୍ୟ ଆରାଉଣ୍ଡ 1.5 କ୍ରୋର୍ସ ଆମେ ଅନୁମାନ କରୁଛୁ।
ସାର୍, ଏ ଯୋଉ ତିନି ଜଣଙ୍କୁ ନୋଟିସ୍ କରିଛନ୍ତି, କଣ?
ଯୋଉମାନେ ଯେମିତି ବୃଦ୍ଧ ଲୋକ ଅଛନ୍ତି କିମ୍ବା ରୋଗୀ ରୋଗିଣୀ ଅଛନ୍ତି, ସେମାନଙ୍କୁ ଯୋଉ ବିଏନଏସଏସ୍ ରେ ପ୍ରୋଭିଜନ ଅନୁସାରେ ତାଙ୍କୁ ଆମେ ନୋଟିସ ସର୍ଭିସ କରୁଛୁ। ଅଦରୱାଇଜ ସବୁ କେସେସରେ କୋର୍ଟ ଫରୱାର୍ଡ କରାଯାଇଛି।
ସାର୍, ଏଇଭଳି ଚଢାଉ ଆଗକୁ ଜାରି?
ଏଇଭଳି ଚଢାଉ ଆମର କଣ୍ଟିନ୍ୟୁଅସଲି ଜାରି ରହିବ। ସେଇଥିପାଇଁ ଆମର ମାନ୍ୟବର ଡିଜି ଆମକୁ ଆଜି ମଧ୍ୟ ଭିସି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି କି ଏମିତି ପ୍ରକାର ଚଢାଉ ଆମର ଚାଲୁ ରହିବ, ଯୋଉ ପ୍ରକାର କି ଅନୁଗୁଳ ଜିଲ୍ଲାରେ କୌଣସି ପ୍ରକାର ଅନଟୁୱାର୍ଡ ଇନସିଡେଣ୍ଟ ନ ହଉ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ବ୍ୟାପୁ ଏବଂ ଯୋଉ ଜନସାଧାରଣ ଅଛନ୍ତି ତାଙ୍କର ଜୀବନ, ତାଙ୍କର ଲାଇଫ ଆଣ୍ଡ ପ୍ରପର୍ଟି କୌଣସି ପ୍ରକାର ଡ୍ୟାମେଜ ନ ହଉ।
ସାର୍, ଜବତ ହେଇଥିବା ସାମଗ୍ରୀ ଡିସ୍ପୋଜାଲ କରାଯିବ?
ଜବତ ହେଇଥିବା ଯୋଉ ସାମଗ୍ରୀ ଅଛି ତାକୁ as per the circular, as per the government guidelines ତାକୁ ଡିଷ୍ଟ୍ରୟ କରାଯାଏ। ଆମର ସାଇଣ୍ଟିଫିକ ଟିମ୍ର ପ୍ରେଜେନ୍ସରେ ସବୁ ସିଜ୍ଡ ଫାୟାର କ୍ରାକର୍ସକୁ ଡିଷ୍ଟ୍ରକ୍ସନ କରାଯିବ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।